ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ପିଲାଙ୍କର ଭୂଗୋଳର ଗୋଟିଏ ଏସେଟ୍ 2 କୋଶ୍ଚିନ୍, ଯେଉଁଟାକି ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର କୁହାଯାଉଛି, ତାକୁ ଆଜି ଆମେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ମଧ୍ୟ ଜଣାଇବ। ଯଦି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପ୍ଲେଲିଷ୍ଟ ପାଇଯିବ, ନଚେତ୍ ନାହିଁ ପ୍ଲେଲିଷ୍ଟକୁ ଯାଇ ସର୍ଚ୍ଚ କରି ଦେଖିବ 8 କ୍ଲାସ୍ର ଏକ୍ଜାମ୍ ପ୍ରିପାରେସନ୍ର ପ୍ଲେଲିଷ୍ଟ। ସେଇ ପ୍ଲେଲିଷ୍ଟରେ ମଧ୍ୟ ଅନ୍ୟ ସବୁ ବିଷୟର ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ। ପିଲାମାନେ ଦେଖ, କାଲି ଆମେ ଇତିହାସ ଓ ଭୂଗୋଳର ଇତିହାସର ଗୋଟେ ସେଟ୍ କାଲି ଡିସ୍କସନ୍ କରିଥିଲେ, ଯେଉଁଟାକି 25 ମାର୍କର ପ୍ରଶ୍ନ ପଡ଼ିଥିଲା। ଆଜି ଆମେ କ'ଣ କରିବା ନା ଭୂଗୋଳର ଗୋଟିଏ ଅଭ୍ୟାସ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି 1 ଘଣ୍ଟା 30 ମିନିଟ୍ର ସମୟ ନେଇଥାଏ 25 ମାର୍କର ଉତ୍ତର ଦେବା ପାଇଁ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି କୋଠରୀ ଘରେ ଲେଖ। କେଉଁଟି ଏକ ପ୍ରାକୃତିକ ସମ୍ବଳ? ପିଲା ଦେଖ, ଆଦେହରେ କେଉଁଟା ଗୋଟେ ପ୍ରାକୃତିକ ସମ୍ବଳ? ପିଲା ଦେଖ, ମୃତ୍ତିକା ହେଉଛି ପ୍ରାକୃତିକ ସମ୍ବଳ। କିଏ ପିଲେ? ମୃତ୍ତିକା ହେଉଛି ପ୍ରାକୃତିକ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ପିଲା ଦେଖ, 2 ନମ୍ବର ବା ଖ ନମ୍ବର ଦେଇଛି, କେଉଁ ରାଜ୍ୟରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ପିଲେ, କେଉଁଠି ମରୁସ୍ଥଳୀ ମୃତ୍ତିକା ଦେଖାଯିବ ନା ରାଜସ୍ଥାନ। ମରୁଭୂମି ଯେଉଁଠି ସେଇଠି ମରୁସ୍ଥଳୀ ମୃତ୍ତିକା। ତେଣୁକରି ରାଜସ୍ଥାନରେ କ'ଣ ଦେଖାଯାଏ? ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ପିଲେ, କ ନମ୍ବର ଖ ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର ଯିବା, ଲକ୍ଷ୍ୟ କର। ପିଲାମାନେ, ଗ ନମ୍ବର ପ୍ରଶ୍ନ ଦେଖ ଦେଇଛି, କେଉଁଟି ଏକ ଖାଦ୍ୟଶସ୍ୟ? ପିଲେ, ଖାଦ୍ୟଶସ୍ୟ ଆ ଭିତରେ କେଉଁଟା ନା ଭିତରେ ଦେଖ, ବାଜରା ହେଉଛି ଖାଦ୍ୟଶସ୍ୟ। ବୁଝିପାରୁଛ ଟି? କପା କଫି କି ଖାଦ୍ୟଶସ୍ୟ ହିସାବରେ ନେବନି, ବାଜରା। କ'ଣ ପିଲେ? ବାଜରା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଘ ନମ୍ବର, କେଉଁଟି ଏକ ଖଣିଜ ଭିତ୍ତିକ ଶିଳ୍ପ? ଘ ନମ୍ବର ଦେଇଛି କ'ଣ? କେଉଁଟି ଏକ ଖଣିଜ ଭିତ୍ତିକ ଶିଳ୍ପ? ପିଲା, ଆଲୁମିନିୟମଟା ହେଉଛି ଗୋଟେ ଖଣିଜ ଭିତ୍ତିକ ଶିଳ୍ପ। ପରବର୍ତ୍ତୀ ପ୍ରଶ୍ନ ୱ ନମ୍ବର ଯିବା ପିଲେ, ଲକ୍ଷ୍ୟ କର। ୱ ନମ୍ବର କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟିର ଜନସଂଖ୍ୟା ଅଧିକ? ପିଲା, ଏଥିରୁ ଜନସଂଖ୍ୟା କାହାର ଅଧିକ ନା ଭାରତର। ଯଦି ଏଠି ଚାଇନା ଥାନ୍ତା ବା ଚୀନ ଥାନ୍ତା, ତାର ଅଧିକ ହେଇଥାନ୍ତା। ଚୀନ ନାହିଁ, ତେଣୁକରି ଭାରତର ଜନସଂଖ୍ୟା ସବୁଠାରୁ ଆ ଭିତରେ ଅଧିକ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ଦେଖ, 2 ନମ୍ବର ଦେଇଛି, ଅସମ୍ପର୍କିତ ଶବ୍ଦଟିକୁ ବାଛି ଖାଲି ସ୍ଥାନରେ ଲେଖିବା। ଆ ଭିତରେ ଯେଉଁଟା ଅସମ୍ପର୍କିତ, ସେ ଶବ୍ଦଟିକୁ ବାଛିକି ଶୂନ୍ୟ ସ୍ଥାନରେ ଲେଖିବା। ତ ଦେଖ ଦେଇଛି ଶିଳା, ମୃତ୍ତିକା, ପବନ କଳ, ଜଳ। ପିଲେ ଦେଖ, ଆ ଭିତରେ ଅଲଗା କିଏ ହେବ ନା ଶିଳା, ମୃତ୍ତିକା, ଜଳ ହେଉଛି ଆମର କ'ଣ? ପ୍ରାକୃତିକ ସମ୍ବଳ। ପବନ କଳଟା ହେଉଛି କୃତ୍ରିମ ସମ୍ବଳ। ତେଣୁକରି ଏଠି କ'ଣ ଲେଖା ହେବ? ପବନ କଳ। ପରବର୍ତ୍ତୀ ବର୍ଷ ପ୍ରଶ୍ନ ଦେଖ, ଅଂଶୁପା, ଚିଲିକା, ସମ୍ବର, ଡାଲ। ପିଲେ, 2 ନମ୍ବରର ଖର ସଠିକ୍ ଉତ୍ତର ହେବ କ'ଣ? ଦେଖ ପିଲେ, ଅଂଶୁପା। କ'ଣ ପିଲେ? ଅଂଶୁପା। ବୁଝିପାରୁଛ? କାହିଁକି ନା ଅଂଶୁପା ହେଉଛି ଗୋଟେ ମଧୁର ଜଳପୂର୍ଣ୍ଣ ହ୍ରଦ। କ'ଣ? ମଧୁର ଜଳପୂର୍ଣ୍ଣ ହ୍ରଦ। ତେଣୁ 2 ନମ୍ବର ଖ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର ଯିବା, ଶିମିଳିପାଳ, କାଜିରଙ୍ଗା, ପାଲାମୁ, ବାନ୍ଦିପୁର। ପିଲା, ଏଥିରେ କେଉଁଟା ଅଲଗା ନା କାଜିରଙ୍ଗାଟା ଅଲଗା। ବୁଝିପାରିଲ? କାହିଁକି ନା ଏସବୁ କ'ଣ ପାଇଁ ତୁମମାନେ ଜାଣିଛ? କାଜିରଙ୍ଗାଟା ହେଉଛି ଗଣ୍ଡା ପାଇଁ। କ'ଣ? ଗଣ୍ଡାକୁ ସଂରକ୍ଷଣ ପାଇଁ ଗୋଟେ ଜାତୀୟ ଉଦ୍ୟାନ। ସରିଲା ପିଲେ 2 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଦେଖ ଦେଇଛି, ସ୍ତମ୍ଭ ମିଳନ କରିବା। କ'ଣ କରିବା? ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସିଧାରେ ଲେଖିବ, କେବେ ହେଲେ ଏମିତି ଛକି ପକି ମାରିବନି। ବୁଝିପାରୁଛ ନା ନାହିଁ? ସିଧା ସିଧା ଆମେ ଲେଖିବା। ପାଲାମୁ ପିଲେ, ପାଲାମୁର କ'ଣ ହେବ ନା ପାଲାମୁ ହେଉଛି ବାଘ। କ'ଣ ପିଲେ? ପାଲାମୁ ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ ପିଲେ, କାଜିରଙ୍ଗା। କାଜିରଙ୍ଗା କ'ଣ ନା ଏକ ଶିଙ୍ଗ ଥିବା ଗଣ୍ଡା। କ'ଣ ଲେଖିବ? ଗଣ୍ଡା। ଖାଲି ଲେଖିଦେଉଛି ଗଣ୍ଡା, ଲେଖିବ ଏକ ଶିଙ୍ଗ ଥିବା ଗଣ୍ଡା। ତାପରେ ଦେଉଛି ଗିରି। ଗିରି ଉପରେ ଗିରିଟା ହେଉଛି ସିଂହ ପାଇଁ। କ'ଣ? ସିଂହ। ଆଉ ଭିତରକନିକାଟା ତମେ ପିଲେ ଜାଣିଛ କ'ଣ ନା କୁମ୍ଭୀର। କ'ଣ ପିଲେ? କୁମ୍ଭୀର। ବୁଝିପାରିଲେ ପିଲେ? ଆଉ ଥରେ କହି ରଖୁଛି ଦେଖ, ପାଲାମୁର ହେଉଛି ବାଘ, କାଜିରଙ୍ଗାଟା ହେଉଛି ଏକ ଶିଙ୍ଗ ଥିବା ଗଣ୍ଡା, ଗିରିଟା ହେଉଛି ଗିର ଅଭୟାରଣ୍ୟ ହେଉଛି ସିଂହ ପାଇଁ, ଭିତରକନିକା ହେଉଛି କୁମ୍ଭୀର ପାଇଁ। ବୁଝିପାରିଲେ ପିଲେ? ସବୁତିକ ସରିଲା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଦେଖ ପିଲେ, 4 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ବା ଶବ୍ଦରେ ପ୍ରକାଶ କର। ବୁଝିପାରୁଛ ପିଲେ? ଦେଖ ପିଲେ, କ'ଣ ଦେଇଛି? କୃଷ୍ଣ ହୀରକ କାହାକୁ କହନ୍ତି? ପିଲେ, କୃଷ୍ଣ ହୀରକ କାହାକୁ କହନ୍ତି? କୋଇଲାକୁ କହନ୍ତି। କୃଷ୍ଣ ହୀରକ କହନ୍ତି କୋଇଲାକୁ ବା କଳା ହୀରା ବା କଳା ହୀରା। ବୁଝିପାରିଲେ ପିଲେ? କୃଷ୍ଣ ହୀରକ କାହାକୁ କହନ୍ତି? କୋଇଲାକୁ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗର କେଉଁଠାରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଇଛି? ପିଲେ, କେଉଁଠି ଲୌହ ଇସ୍ପାତ କାରଖାନା ଅଛି ପଶ୍ଚିମବଙ୍ଗର ନା ଦୁର୍ଗାପୁର।
କେଉଁଠି ପିଲେ? ଦୁର୍ଗାପୁର। ପରବର୍ତ୍ତୀ ପ୍ରଶ୍ନ ଯିବା ଗ ନମ୍ବରକୁ। ଜାପାନର ମାଞ୍ଚେଷ୍ଟର କାହାକୁ କୁହାଯାଏ? ପିଲେ, ଜାପାନର ମାଞ୍ଚେଷ୍ଟର କାହାକୁ କୁହାଯାଏ ନା ଓସାକାକୁ। କାହାକୁ? ଓସାକା। ବୁଝିପାରିଲ ପିଲେ? ଜାପାନର ମାଞ୍ଚେଷ୍ଟର କାହାକୁ କୁହନ୍ତି? ଓସାକାକୁ। ପ୍ରାଥମିକ ପ୍ରକ୍ରିୟାର ଏକ ଉଦାହରଣ ଦିଅ। ପିଲେ, ପ୍ରାଥମିକ ପ୍ରକ୍ରିୟା କ'ଣ? ନଦୀ ହେଉ, ଜଳାଶୟ ହେଉ କି ସମୁଦ୍ର ଶଯ୍ୟା ହେଉ କି ଜଙ୍ଗଲରୁ କାଠ, ବାଉଁଶ ଇତ୍ୟାଦି ହେଉ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ, ଏସବୁ ଗୋଟେ ଗୋଟେ ଜିନିଷ ହେଉଛି ପ୍ରାକୃତିକ ପ୍ରକ୍ରିୟାର ଗୋଟେ ଉଦାହରଣ। ବୁଝିପାରିଲ? ପ୍ରାକୃତିକ ପ୍ରକ୍ରିୟାରୁ ତୁମେ ଯାହା କିଛି ସଂଗ୍ରହ କରିଥାଅ, ସେଇଟା ହେଉଛି ତୁମର କ'ଣ ଗୋଟେ ପ୍ରାଥମିକ ପ୍ରକ୍ରିୟାର ଉଦାହରଣ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର କ'ଣ ପଡ଼ିଛି? ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାର ଏମିତି ପଡ଼ିବ, କ ପଡ଼ିଥିବ ତାର ଅର ପଡ଼ିଥିବ, ଖ ପଡ଼ିଥିବ ତାର ଅର, ଯେକୌଣସି କ ବି ଆଗରୁ କରୁ ଗୋଟେ କରିବ, ଖରୁ ଗୋଟେ କରିବ, 2 2 4 ମାର୍କର ପ୍ରଶ୍ନ ପଡ଼ୁଛି। ଦେଖିପାରିଲା ପିଲେ 5 ନମ୍ବର ପ୍ରଶ୍ନ? ପିଲାମାନେ ଦେଖିଦିଅ, 6 ନମ୍ବରରେ ପଡ଼ିଥିବ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 5 ମାର୍କର ପ୍ରଶ୍ନ ଏଇଭଳି କରିବ, ଯେମିତି ଛୋଟ ଚାଷ, ଝୋଟ ଚାଷ ପାଇଁ ଆବଶ୍ୟକ ଜଳବାୟୁ ଓ ମୃତ୍ତିକା ସମ୍ବନ୍ଧରେ ଲେଖ। ପଏଣ୍ଟ ପଏଣ୍ଟ କରିକି ଲେଖିବ, 4 5ଟା ପଏଣ୍ଟ। ନଚେତ ନାହିଁ ଖ ବିଭାଗରେ ଦେଖ, ପ୍ରଦତ୍ତ ଚିତ୍ରଟି ଅନୁଧ୍ୟାନ କରି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। ଏମିତି ଗୋଟେ ଚିତ୍ର ପଡ଼ିଥିବ, ତା ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ ପଡ଼ିଥିବ। ଯେମିତି ଗୋଟେ ପ୍ରଶ୍ନ ତୁମକୁ ପଚାରୁଛି, ଦେଖ, ଏଇ ଚିତ୍ରଟିକୁ ଆମେ କ'ଣ କହିବା? ଏଇ ଚିତ୍ରଟିକୁ ଆମେ କ'ଣ କହିବା? ପିଲେ, ତାହେଲେ ଏ ଚିତ୍ରଟା କ'ଣ ନା ଏ ଚିତ୍ରଟା ହେଉଛି ଗୋଟେ ଜନସଂଖ୍ୟା ପିରାମିଡ଼। ବୁଝିପାରୁଛ? ଏଠି ଜନସଂଖ୍ୟା ଦେଇଛି, ଏଠି ପୁରୁଷ ସ୍ତ୍ରୀ ଦେଇଛି। ତେଣୁକରି ଏଇଟା କ'ଣ ନା ଏହାକୁ ଜନସଂଖ୍ୟା ପିରାମିଡ଼ ବୋଲି କୁହାଯାଏ। ସରିଲା ପିଲେ। ସେମିତି ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଦେଖ, ଏଇ ଚିତ୍ରରୁ କେଉଁ ଦୁଇଟି ମୁଖ୍ୟ ଧାରଣା ମିଳିଥାଏ? ଏଇ ଚିତ୍ରଠୁ କେଉଁ ଦୁଇଟି ମୁଖ୍ୟ ଧାରଣା ମିଳେ? ଦେଖ, ଏଠି ପୁରୁଷ ସଂଖ୍ୟା ଦେଇଛି, ଏଠି ସ୍ତ୍ରୀ ସଂଖ୍ୟା ଦେଇଛି। ତାମାନେ କେତେ ପୁରୁଷରେ କେତେ ସ୍ତ୍ରୀ, କେତେ ପୁରୁଷରେ କେତେ ସ୍ତ୍ରୀ, ତାଙ୍କର ଯେଉଁ ଅନୁପାତ ରହିଛି ସେଇଟା ମିଳିଥାଏ। ଏହି ଚିତ୍ରରୁ ପୁରୁଷ ଓ ସ୍ତ୍ରୀ ସଂଖ୍ୟା, ସେମାନଙ୍କର ବୟସ ଶ୍ରେଣୀ, କେଉଁ ବୟସରେ କେତେ ସ୍ତ୍ରୀ କେତେ ପୁରୁଷ ଅଛନ୍ତି, ସେଇଟା ମଧ୍ୟ ମିଳିଯାଉଛି। ତାମାନେ କ'ଣ ହେଲା? ଏହି ଚିତ୍ରରୁ ପୁରୁଷ ଓ ସ୍ତ୍ରୀ ସଂଖ୍ୟା, ସେମାନଙ୍କର ବୟସ ଶ୍ରେଣୀ ଓ ଅନୁପାତ ସମ୍ବନ୍ଧରେ କ'ଣ ହେଇଥାଏ? ଧାରଣା ମିଳିଥାଏ। ବୁଝିପାରିଲା ପିଲା କେମିତି ପ୍ରଶ୍ନ ଆଦରୁ ଆସିଥିବ? ଏମିତି ଗୋଟେ ଚିତ୍ର ଦେଇଥିବ, ଆଦରୁ ବହୁତ ଗୁଡ଼ିଏ ପ୍ରଶ୍ନ ଦେଇଥିବ, ତାକୁ ତ ସମାଧାନ କରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଆଉ ଗୋଟେ ପଚାରୁଛି, ଦେଖ, 25.29 ବୟସ ସୀମା ମଧ୍ୟରେ ଅବସ୍ଥିତ ପୁରୁଷ ସ୍ତ୍ରୀର ଅନୁପାତ ମଧ୍ୟରେ ତୁଳନା କର। କେତେ ଦେଇଛି? 25.29। 25.29 ମାନେ ଏଇଠି ଦେଖିପାରୁଛ ପିଲେ, 25.29ରେ ପୁରୁଷ ସ୍ତ୍ରୀ ଦେଖ ପିଲେ ପ୍ରାୟ ସମାନ ଅଛି। ଏପଟେ ଯେତିକି ଦେଇଛି ସେପଟେ ସେତିକି ଦେଇଛି। ତାମାନେ କେତେ? 1:1। କେତେ? 1:1। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆକୁ ଆଉ ଗୋଟେ ସେଇଭଳି ପ୍ରଶ୍ନ ପଚାରୁଛି। ଚିତ୍ରରେ କାର୍ଯ୍ୟକ୍ଷମ ଓ ନିର୍ଭରଶୀଳ ଜନସଂଖ୍ୟା ମଧ୍ୟରେ କି ସମ୍ପର୍କ ରହିଛି? ଏଇ ଯେଉଁ ଚିତ୍ରରେ କାର୍ଯ୍ୟକ୍ଷମ ଆଉ ନିର୍ଭରଶୀଳ ଜନସଂଖ୍ୟା ମଧ୍ୟରେ କ'ଣ ରହିଛି ନା ଚିତ୍ରରେ ନିର୍ଭରଶୀଳ ସଂଖ୍ୟା କାର୍ଯ୍ୟକ୍ଷମମାନଙ୍କ ଠାରୁ ଅଧିକ, ନିର୍ଭରଶୀଳ ସଂଖ୍ୟା କାର୍ଯ୍ୟକ୍ଷମ ସଂଖ୍ୟା ଠାରୁ ଅଧିକ। ବୁଝିପାରିଲେ ପିଲେ? ଶେଷ ପ୍ରଶ୍ନ ଦେଖ, ଆଉ ଥରେ 5ଟା ପ୍ରଶ୍ନ ପଡ଼ିଥିବ, ଗୋଟେ ଶେଷ ପ୍ରଶ୍ନ ବା ଭି ପ୍ରଶ୍ନ ପଚାରୁଛି। ଏହି ଚିତ୍ରରେ ଥିବା ଦେଶଟି ଅର୍ଥନୈତିକ ଦୃଷ୍ଟିକୋଣରୁ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ପିଲେ ଦେଖ, ଏଇଟା ଦୃଷ୍ଟି ଯେଉଁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇଟା କେଉଁ ପ୍ରକାର ଦେଶ ନା ପୁରୁଷ ସ୍ତ୍ରୀ ଭିତରେ ଦେଖ 85 ବର୍ଷରେ ସଂଖ୍ୟା କମି କମି ଯାଇଛି। ଆମର ଯେଉଁଟା ଯେଉଁ ଅନୁସାରେ ପୁରୁଷ ସ୍ତ୍ରୀ ଅଧିକା ରହିଲେ ଯେଉଁଟାକି କାର୍ଯ୍ୟ କରିପାରିବେ, କାର୍ଯ୍ୟକ୍ଷମ ଦୃଷ୍ଟିରୁ ଯେଉଁଟା ଠିକ୍ ହେବ ସେଇଟା ଠିକ୍ ଅଛି। ତେଣୁକରି ଏହା ଅର୍ଥନୈତିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ। କ'ଣ? ଏହା ଅର୍ଥନୈତିକ ଦୃଷ୍ଟିରୁ କ'ଣ ଆତ୍ମନିର୍ଭରଶୀଳ ବୋଲି ଜଣାପଡ଼ୁଛି। କାହିଁକିନା ପୁରୁଷ ସ୍ତ୍ରୀ ସମାନ ଅଛନ୍ତି, ଆଉ ଯେଉଁଟାକି ଆମର ଯୁବକ ଶ୍ରେଣୀ ଯେଉଁଟା ସେଇ ସମୟରେ ମଧ୍ୟ କ'ଣ ଅଛି, ସବୁ ଠିକ୍ଠାକ୍ ରହିଛି। ତେଣୁକରି ନିଶ୍ଚିତ ଭାବରେ ଏଇଟା ହେଉଛି କ'ଣ ଅର୍ଥନୈତିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।